ନବରଙ୍ଗପୁର ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ପୂର୍ବତନ ବୈଦେଶିକ ମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତ୍ରୀ ସ୍ୱର୍ଗତ ସୁଷମା ସ୍ୱରାଜଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କ ଆତ୍ମାର ସଦ୍ଗତି କାମନା କରାଯାଇଛି। ବିଜେପିର ଯୁବ ନେତା ଗୌରୀଶଙ୍କର ମାଝୀ, ପୂର୍ବତନ ଜିଲ୍ଲା ସଭାପତି ଲୋକନାଥ ପାଳ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି କାହ୍ନୁଚରଣ ଦାସ, ବରିଷ୍ଠ ସାମ୍ବାଦିକ ବାଙ୍କ ବିଷୋୟୀ, ପଛୁଆ ବର୍ଗ ଜିଲ୍ଲା ସଭାପତି ମନୋଜ ମହାକୁଡ଼, ଦୈତାରୀ ମାଝୀ, ଶ୍ରୀଧର ପାତ୍ର, ମଧୁ ଗାଧବା, ମନୋଜ ସାଗରିଆ ସମେତ ବହୁ ସଂଖ୍ୟକ କର୍ମକର୍ତ୍ତାମାନେ ପୁଷ୍ପାଞ୍ଜଳି ଦେଇ ସ୍ୱର୍ଗତ ସୁଷମାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ତାଙ୍କର ସ୍ମୃତିଚାରଣ କରିଥିଲେ। ଭାରତୀୟ ରାଜନୀତିରେ ସ୍ୱର୍ଗତ ସୁଷମାଙ୍କ ଅବଦାନ ଅତୁଳନୀୟ ଓ ତାଙ୍କ କାର୍ଯ୍ୟଦକ୍ଷତା ଏବଂ ଦୂରଦୃଷ୍ଟି ସମସ୍ତ ଭାରତୀୟଙ୍କୁ ଆକର୍ଷିତ କରିଥିଲା ବୋଲି ଉପସ୍ଥିତ ବିଜେପି ନେତାମାନେ କହିଥିଲେ। ଏହି ଶୋକସଭାରେ ଅନ୍ୟମାନଙ୍କ ମଧ୍ୟରେ ତପନ ପରିଛା, ବି ସନ୍ତୋଷ, ସାଇ କୁମାର, ବାବୁଲୁ ମହାପାତ୍ର, ରତ୍ନାମାଲି, ଜ୍ୟୋତିରଞ୍ଜନ କଂସ, ହରିମୋହନ ଶର୍ମା, ଭୁବନ ନାୟକ, ଭୁବନ ଗୌଡ଼ ସହ ବହୁ ଯୁବ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଶେଷରେ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ନବରଙ୍ଗପୁରରୁ ଏ ସତୀଶଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆପଣମାନେ, ଆମେ ସମସ୍ତ ସଦା ସର୍ବଦା ସବୁବେଳେ କହି ଆସୁଛୁ, ଭାରତୀୟ ଜନତା ପାର୍ଟି ଏକ ଭିନ୍ନ ଧରଣର ଏକ, ଯେହେତୁ ସେ ଗୋଟିଏ ଆମର ସଂଘ, ଗୋଟିଏ ମାତୃ ସଂଗଠନ।